ରହିଛି, ସେ ଅଧୁରା ସେବା କାର୍ଯ୍ୟକୁ ଆପଣମାନେ ଏବଂ ମୁଁ ସମସ୍ତେ ପୁରା କରିବା। ତ ଆସୁ ଆମେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଆଡ଼କୁ ମାନେ ଯିବା। ଏ ସମୟ ମଧ୍ୟରେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 14 ପଦ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟପୁତ୍ର ଅବଶ୍ୟ ସେଇ ପ୍ରକାର ଊର୍ଦ୍ଧ୍ୱକୁ ଉଠାଯିବେ। ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହେ, ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଲେ, ସର୍ପ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯୋଉ ସମୟ ମଧ୍ୟରେ ମୋଶା ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି କିନାନ ଦେଶ ନଉଥିବା ସମୟ ମଧ୍ୟରେ, କିନାନ ଦେଶ ନେଉଥିବା ସମୟ ମଧ୍ୟରେ, ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ବିରୁଦ୍ଧରେ, ପରମେଶ୍ୱରଙ୍କର ଦାସ ବିରୁଦ୍ଧରେ, ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଗଲେ। ଦେଖ, ଗଣନା ପୁସ୍ତକ ତାର 21 ପର୍ବ ତାର 5 ପଦ କହେ, ତହିଁରେ ଲୋକମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ। ସ୍ପଷ୍ଟ ଭାବରେ ଲେଖାଯାଏ, ତହିଁରେ ପରମେଶ୍ୱରଙ୍କର ବିରୁଦ୍ଧରେ, କାହା ବିରୁଦ୍ଧରେ? ପରମେଶ୍ୱରଙ୍କର ବିରୁଦ୍ଧରେ ଓ ପ୍ରଭୁଙ୍କ ଦାସ ମୋଶାଙ୍କ ବିରୁଦ୍ଧରେ ଗଲେ। ପରମେଶ୍ୱରଙ୍କର ବିରୁଦ୍ଧରେ ଯିବାର ଅର୍ଥ କଣ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରନ୍ତି, ଈଶ୍ୱରଙ୍କର ଶିକ୍ଷା ଅନୁସାରେ ସେମାନେ ରୁହନ୍ତି ନାହିଁ, ଈଶ୍ୱରଙ୍କର ଶିକ୍ଷାକୁ ନିଜସ୍ୱ କରନ୍ତି ନାହିଁ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, ତୃତୀୟ ଯୋହନ ତାର 9 ପଦ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାରେ ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି, ପରମେଶ୍ୱରଙ୍କର ବାକ୍ୟ ମଧ୍ୟରେ ନ ରହି, ଅର୍ଥାତ୍ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯେଉଁମାନେ କହୁଛନ୍ତି ମୁଁ ଗୋଟେ ପ୍ରକୃତ ବିଶ୍ୱାସୀ ଅଟେ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲିକି ଯେଉଁମାନେ ବିଶ୍ୱାସ କରୁଛନ୍ତି ବା ଯେଉଁମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିଜିତ ହୋଇଛନ୍ତି, ଆଉ ଯେଉଁମାନେ ମୁଁ ଗୋଟେ ଖ୍ରୀଷ୍ଟଙ୍କର ବୋଲିକି ପରିଚିତ ଦଉଛନ୍ତି, ଆଜି ସେଇ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଲେଖାଯାଏ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ। ତ ମୋଶା ମାନେ, ସରି, ମୋଶା ଯୋଉ ଲୋକମାନଙ୍କୁ ମିଶର ଦେଶରୁ କିନାନୀୟ ଦେଶକୁ ନଉଥିବା ସମୟ ମଧ୍ୟରେ ଏମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲେ ଇସ୍ରାଏଲ ଲୋକମାନେ। ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ଯିବା ଏ ଅର୍ଥ କଣ? ଏ ଅର୍ଥ ଏହା ଯେ ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ନ ରହି ନିଜ ଜୀବନକୁ ଅନ୍ୟ ପ୍ରତି ସମର୍ପଣ କରିବା। ଯେମିତି ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ଯଦି ଆମେ ପାଳନ କରୁନାହୁଁ, ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତ ଏଠି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପଥ ଅଟନ୍ତି। ଆଉ ଯଦି ଆପଣମାନେ ଯଦି ପିତାଙ୍କ ପାଖକୁ ଯଦି ଯିବାର ଅଛି, ତାହେଲେ ଖ୍ରୀଷ୍ଟଙ୍କର ଶିକ୍ଷା ଅନୁସାରେ, ଖ୍ରୀଷ୍ଟଙ୍କର ଶିକ୍ଷା ଅନୁସାରେ ଆପଣମାନଙ୍କୁ ରହିବାକୁ ପଡିବ। ଅର୍ଥାତ୍ ପରମେଶ୍ୱରଙ୍କ ଶିକ୍ଷା ଯଦି ଆମେ ପୁରାତନ ନିୟମକୁ ଯଦି ଦେଖିବା, ତାହେଲେ ପୁରାତନ ନିୟମ ମଧ୍ୟରେ ମୋଶାଙ୍କ ଦ୍ୱାରା ପରମେଶ୍ୱର 10 ଗୋଟି ଆଜ୍ଞା ଦେଲେ। ସେ 10 ଗୋଟି ଆଜ୍ଞା ଏଥିପାଇଁ ଦେଲେ ଯେ ଏଇ ବିଧି, ଏଇ ନିୟମ ଅନୁସାରେ ଖ୍ରୀଷ୍ଟଙ୍କର ଲୋକମାନେ ବା ପରମେଶ୍ୱରଙ୍କ ଲୋକମାନେ ଚାଲନ୍ତୁ। ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ଅତିକ୍ରମ କରେ, ଅତିକ୍ରମ କରେ, ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ନ ରହି। ବେଳେ ବେଳେ ବିଶ୍ୱାସୀ ମାନେ ଏତେ ଉଦ୍ଯୋଗୀ ହୁଅନ୍ତି ଯେ ଶିକ୍ଷାର ଅତିକ୍ରମ କରିଦିଅନ୍ତି। ବେଳେ ବେଳେ କିଛି ପ୍ରଭୁଙ୍କ ଦାସମାନେ ମଧ୍ୟ ଅଛନ୍ତି, ଶିକ୍ଷାର ସୀମା ମଧ୍ୟରେ ନ ରହି ଅତିକ୍ରମ କରିଦିଅନ୍ତି। ପୁରାତନ ନିୟମ ମଧ୍ୟରେ ଜଣେ ରାଜା ଯୁଦ୍ଧ କରିବାକୁ ଯିବା ସମୟ ମଧ୍ୟରେ ଗୋଟେ ବଳିଦାନ ଦେବା ପାଇଁ ସେ ମନ୍ଦିରକୁ ଗଲେ। ଯାଜକ ଆସିବାର ସମୟ ବିଳମ୍ବ ହେଇଗଲା। ଯାଜକ ଆସିବାର ସମୟ ବିଳମ୍ବ ହେଇଗଲା ବୋଲି ସେ ନିଜେ କଣ କଲେ? ବଳିଦାନ ଦେଇଦେଲେ। ସାଙ୍ଗେ ସାଙ୍ଗେ ପରମେଶ୍ୱର ତାକୁ ଅଭିଶାପ ଦେଲେ। କାହିଁକି? ସେ ଶିକ୍ଷାର ସୀମା ମଧ୍ୟରେ ରହିଲା ନାହିଁ। ଆଜି ଆପଣ ଏବଂ ମୁଁ ଯଦି ଶିକ୍ଷାର ସୀମା ମଧ୍ୟରେ ଯଦି ଆମେ ରହିବା ନାହିଁ, ତାହେଲେ ପରମେଶ୍ୱରଙ୍କର ବିରୁଦ୍ଧରେ ଆମେ ମଧ୍ୟ ପାପ କରିବା। ତେଣୁକରି ସାବଧାନ, ମୋର ପ୍ରିୟ ଉପସ୍ଥିତ ପରିବାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରିୟ ବନ୍ଧୁମାନେ, ଏକ ସୀମା ଅଛି। ସୀମାକୁ ଅତିକ୍ରମ କରନ୍ତୁ ନାହିଁ, ରେଖାକୁ ଅତିକ୍ରମ କରନ୍ତୁ ନାହିଁ। ଯଦି ଆପଣମାନେ ସେ ରେଖାକୁ ଅତିକ୍ରମ କରିବେ, ତାହେଲେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିବେ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବେ। ତ ଲେଖାଯାଏ, ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲେ। ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ଆଉ ପାପର ଫଳାଫଳ ମୃତ୍ୟୁ ଆସିଲା। କଣ ଆସିଲା? ଦେଖନ୍ତୁ, ଅତି ସ୍ପଷ୍ଟ ଭାବରେ କହେ, ଯେତେବେଳେ ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ ସେମାନେ ଗଲେ, ତ ସେମାନଙ୍କ ନିକଟରେ ଦାହକ ସର୍ପ, ବିଷଧର ସର୍ପ ପଠେଇଲେ। ଆଉ ବିଷଧର ସର୍ପ ଯେଉଁମାନେ ଖ୍ରୀଷ୍ଟଙ୍କର ସୀମାକୁ ଅତିକ୍ରମ କରିଥିଲେ, ସେମାନଙ୍କ ପାଖକୁ ଯାଇ ସେ ଦାହକ ସର୍ପ କଣ କରୁଥିଲା? ମାରି ଦଉଥିଲା। ଆଉ ସେମାନେ ସେଠି ମରି ଯାଉଥିଲେ। ପରେ ସେମାନେ ଅନୁତାପ କଲେ, ଅନୁତାପ କଲେ, ପ୍ରାୟଶ୍ଚିତ କଲେ। ପ୍ରାୟଶ୍ଚିତ କରି କହୁଛନ୍ତି, ହେ ମୋଶା, ଆମେ ପରମେଶ୍ୱରଙ୍କର ବିରୁଦ୍ଧରେ ଏବଂ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ। ଗୋଟେ ବଡ କଥା ଆଜ୍ଞା, ଅନେକ ଲୋକ ପାଳକମାନଙ୍କ ବିରୁଦ୍ଧରେ ଯାଆନ୍ତି। କାହା ବିରୁଦ୍ଧରେ? ପାଳକମାନଙ୍କ ବିରୁଦ୍ଧରେ ଯାଆନ୍ତି। କିନ୍ତୁ ଯିବା କଥା ନାହିଁ, ଯିବା କଥା ନାହିଁ। ବିଚାର ସମସ୍ତଙ୍କର ଅଛି। ଆପଣମାନଙ୍କୁ ବିଚାର କରିବେ, ମତେ ମଧ୍ୟ ବିଚାର କରିବେ। ଯଦି ଭୁଲ ମୁଁ କରିଛି, ମତେ ମଧ୍ୟ ପ୍ରଭୁ ଦଣ୍ଡ ଦେବେ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ କହେ, ବିଚାର କର ନାହିଁ କି ବିଚାରିତ ହୁଅନ୍ତୁ ମଧ୍ୟ ନାହିଁ। ଯେଉଁମାନେ ବିଚାର କରିବେ, ସେମାନଙ୍କୁ ପରମେଶ୍ୱର ବିଚାର କରିବେ। ପାଳକମାନଙ୍କ ବିରୁଦ୍ଧରେ ଆଜ୍ଞା, ପାଳକମାନଙ୍କୁ ପରମେଶ୍ୱର, ସେବକମାନଙ୍କୁ ପରମେଶ୍ୱର ମନୋନୀତ କରିଥାନ୍ତି। ଜଣେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ପାଳକ ହେଇପାରିବ ନାହିଁ, ଗୋଟେ ସେବକ ହେଇପାରିବ ନାହିଁ। ଶୁଣ, ଦିନକର ସମୟ ମଧ୍ୟରେ ଅନେକ ଲୋକ ଚେଷ୍ଟା କଲେ ଆମେ ସମାଗମ ତମ୍ବୁର ଆମେ ସେବା କରିବୁ ବୋଲିକି, ଆମେ ମଧ୍ୟ ସେବା କରିବୁ, ଆମେ ମଧ୍ୟ ସେବକ ହେବୁ, ଆମେ ମଧ୍ୟ ପାଳକ ହେବୁ। ଆଜିର କିଛି ମଣ୍ଡଳୀ ମଧ୍ୟରେ ସେମିତି ଚାଲିଛି, ଆମେ ପାଷ୍ଟର ହେଇଯିବୁ, ଆମେ ପାଳକ ହେଇଯିବୁ ବୋଲିକି। ଆଜ୍ଞା, ସୁସମାଚାର ପ୍ରଚାର କରିବାଟା ବହୁତ ଭଲ। ସୁସମାଚାର ପ୍ରଚାର କରିବାଟା ବହୁତ ଭଲ। ସାକ୍ଷୀ ସ୍ୱରୂପ ଛିଡା ଉଠିବାଟା ବହୁତ ଭଲ, ଉଠିବା ଦରକାର, ଉଠନ୍ତୁ। କିନ୍ତୁ ତା ପୂର୍ବରୁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ପାତି ପ୍ରାର୍ଥନା କର, ହେ ପ୍ରଭୁ, ମତେ ତୁମେ ମନୋନୀତ କରିଛ କି ନାହିଁ? କାହିଁକି? ପରମେଶ୍ୱରଙ୍କ ବାକ୍ୟ କହେ, ତୁମେମାନେ ମତେ ମନୋନୀତ କରିନ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। Praise the Lord. Hallelujah. ତୁମେମାନେ ମତେ ମନୋନୀତ କରିନ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ। ଆଉ ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କର ବିରୁଦ୍ଧରେ ଯିବା ଆମ ପାଇଁ ମୂର୍ଖାମି ବିଷୟ ଅଟେ। ତେଣୁକରି ଲେଖାଯାଏ, ସେବକମାନଙ୍କ ବିରୁଦ୍ଧରେ କେବେ ଯାଆନ୍ତୁ ନାହିଁ। ଆଉ ଗୋଟେ ମୁଁ କଥା କହିବାକୁ ଚାହେଁ ଆପଣମାନଙ୍କୁ। ଯଦି ସେବକ ଯଦି ଅନ୍ୟ ସୁସମାଚାର ପ୍ରଚାର କରୁଛି, ତାହେଲେ ପରମେଶ୍ୱର ତାକୁ ଛାଡ଼ିବେ ନାହିଁ, ତାକୁ ଛାଡ଼ିବେ ନାହିଁ, ତାର ଫଳ ଦେବେ। ଆଜ୍ଞା, ପ୍ରଭୁ ନ୍ୟାୟକାରୀ ଅଟନ୍ତି, ସେ ନ୍ୟାୟ ଦେବେ। ସେ ଆପଣମାନଙ୍କୁ ଏବଂ ମତେ ନ୍ୟାୟ ଦେବେ ସେ। ଏଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ଯୋଉ ପରମେଶ୍ୱରଙ୍କୁ ପାଇଛୁ, ଆମେ ଯୋଉ ସତ୍ୟ ପରମେଶ୍ୱରଙ୍କୁ ପାଇଛୁ, ସେ ପରାକ୍ରମୀର ପରମେଶ୍ୱର ଅଟନ୍ତି, ସ୍ୱର୍ଗ ଓ ପୃଥିବୀର ଅଧିକାରୀ ପରମେଶ୍ୱର ଅଟନ୍ତି, ସେ ନ୍ୟାୟ ଦେବା ପରମେଶ୍ୱର ଅଟନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ ଯେ ତାଙ୍କରି ସୀମା ମଧ୍ୟରେ ରହିବା ଦରକାର। ଯଦି ଆଉ ଗୋଟେ କଥା ଯଦି ଆମେ ଚିନ୍ତା କରିବା, ପରମେଶ୍ୱରଙ୍କର ଆଶ୍ରୟ ନେବା ଦରକାର। ତ ଏଇ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କର ବିରୁଦ୍ଧରେ ଯାଇଥିଲେ, ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ଯାଇଥିଲେ, ସେମାନେ ଅନୁତାପ କଲେ, ଅନୁତାପ କଲେ, ପ୍ରାୟଶ୍ଚିତ କରିକି ପୁନର୍ବାର ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରି ଆସିଲେ। ଆଜି ଆପଣମାନେ ମଧ୍ୟ ପ୍ରିୟ ମୋ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଯଦି ଅଜାଣତ ଭାବରେ କି ଜାଣତ ଭାବରେ ଆମେ ଯଦି କେବେ ପରମେଶ୍ୱରଙ୍କ ବିରୁଦ୍ଧରେ ଯଦି ଯାଇଛୁ ବା ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ଯଦି ଆମେ ଯାଇଛୁ, ତାହେଲେ ଆଜି ଆମେ ଆପଣଙ୍କୁ ପ୍ରାୟଶ୍ଚିତ କରିବା, ଅନୁତାପ କରିବା, ପ୍ରାୟଶ୍ଚିତ କରିବା ଆଜ୍ଞା, ଏବଂ ପୁନର୍ବାର ପରମେଶ୍ୱରଙ୍କ ନିକଟରେ ଫେରି ଆସିବା। ସେ ନ୍ୟାୟକାରୀ ପରମେଶ୍ୱର ଅଟନ୍ତି, ସେ ପ୍ରେମକାରୀ ପରମେଶ୍ୱର ଅଟନ୍ତି, ସେ ଦୟାମୟ ପରମେଶ୍ୱର ଅଟନ୍ତି। ସେ କହନ୍ତି, ଯୋଉ ସମୟ ମଧ୍ୟରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ମୋଶାଙ୍କ ନିକଟରେ ଆସିକି ଗୁହାରି କଲେ, ହେ ମୋଶା, ଆମେ ଭୁଲ କଲୁ, ଭୁଲ କଲୁ, ଭୁଲ କଲୁ, ଆମକୁ ଦୟା କରି ଆମକୁ କ୍ଷମା କରିଦିଅ। ଆମେ ଅନୁତାପ କରୁଛୁ, ଆମେ ପ୍ରାୟଶ୍ଚିତ କରୁଛୁ, ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ ହେଲେ ମୋଶା ପରମେଶ୍ୱରଙ୍କୁ ପଚାରିଲେ, ପରମେଶ୍ୱର ମଧ୍ୟ ସେମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଉତ୍ତର ଦେଲେ। କହିଲେ ମୋଶାକୁ, ମୋଶା, ତୁମେ ଏକ ପିତ୍ତଳର ସର୍ପ ତୁମେ ତିଆରି କର ଏବଂ ତାହା କଣ କର, ଊର୍ଦ୍ଧ୍ୱକୁ ନେଇଯାଅ। ଗୋଟେ ଖମ୍ବ ଉପରେ ଏ ପିତ୍ତଳର ସର୍ପକୁ ତୁମେ ରଖ, ଆଉ ଯୋଉମାନେ ତାହାକୁ ସେ ପିତ୍ତଳର ସର୍ପକୁ ଦର୍ଶନ କରିବେ, ସେମାନଙ୍କର ପ୍ରତ୍ୟେକ ପାପ କ୍ଷମା ହେଇଯିବ, ପ୍ରତ୍ୟେକ ପାପ କ୍ଷମା ହେଇଯିବ। ଆଉ ଯୋଉମାନେ ସେଇ ସମୟ ମଧ୍ୟରେ ଅନୁତାପ କରି ପ୍ରାୟଶ୍ଚିତ କରି ପିତ୍ତଳର ସର୍ପକୁ, ଉର୍ଦ୍ଧ୍ୱରେ ଥିବା ସର୍ପକୁ ଦେଖିଲେ, ସେମାନଙ୍କର ପାପ କ୍ଷମା କରାଗଲା। ସେମାନଙ୍କୁ ପୁନର୍ବାର ପରମେଶ୍ୱର ଆପଣା ନିକଟକୁ ନେବା ନିମନ୍ତେ ଆପଣା ହସ୍ତ ବିସ୍ତାର କଲେ। ମୋଶାକୁ ପୁନର୍ବାର କହିଲେ, ମୋଶା, ଏମାନଙ୍କୁ ତୁମେ ସାମିଲ କର, ଏମାନଙ୍କୁ ପୁନର୍ବାର ସେ କିନାନୀୟ ଦେଶକୁ ଆମେ ନେଇଯିବା, କାରଣ ଏମାନେ ଆଜି ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ଏମାନେ ପ୍ରାୟଶ୍ଚିତ କରିଛନ୍ତି। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯୋହନ ଲିଖିତ ସୁସମାଚାର ମଧ୍ୟ ଯାହା ଲେଖାଗଲା ଯେ ଅବଶ୍ୟ ମନୁଷ୍ୟ ପୁତ୍ରକୁ ଊର୍ଦ୍ଧ୍ୱକୁ ଉଠାଯିବ। ଯେଉଁମାନେ ସେଇ ଯୀଶୁଙ୍କୁ ଦେଖିବେ, ଯେଉଁମାନେ ପରମେଶ୍ୱରଙ୍କୁ ଦେଖିବେ, ଯେଉଁମାନେ ସେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବେ କାଲବରୀ କ୍ରୁଶରେ, ସେମାନେ ପରିତ୍ରାଣ ପାଇବେ, ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ମଧ୍ୟରେ ଟଙ୍ଗାଗଲା। ଅନେକ ଲୋକ ଯୀଶୁଙ୍କୁ ଦର୍ଶନ କରିବେ, ଅନେକ ଲୋକ ଯୀଶୁଙ୍କୁ ଦେଖିବେ, ଅନେକ ଲୋକ ସେ ଆଜି ଆପଣମାନେ ଏବଂ ମୁଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିତ୍ରାଣ ପାଇଲୁ। Praise the Lord. Hallelujah. ଆଜି ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରେ, ବାସ୍ତବରେ ଆମେ ଯଦି ଖ୍ରୀଷ୍ଟୀୟ ଲୋକ ହେଇଛୁ, ତାହେଲେ ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ରହିବା। କାରଣ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଟଙ୍ଗା ଯାଇଛନ୍ତି। ଆମମାନଙ୍କ ପାଇଁ ସେ କ୍ରୁଶରେ ହତ ହେଇଛନ୍ତି ଆମମାନଙ୍କ ପାଇଁ। ଆଜି ଆପଣାକୁ ଆମେ ସମର୍ପଣ କରିବା ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ।